ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ, ନମସ୍କାର ସାଙ୍ଗମାନେ। ତ ଆଶା କରୁଛି ସାଙ୍ଗମାନେ ଆପଣମାନେ ଭଲରେ ଥିବେ, ଭଲରେ ଥାଆନ୍ତୁ। ଆଉ ଆମର ଭିଡ଼ିଓ ଏଇଠୁ ଆରମ୍ଭ ହେଉଛି ସାଙ୍ଗମାନେ, ସକାଳୁ ସକାଳୁ। ତ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି ସାଙ୍ଗମାନେ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କୁ ସୂର୍ଯ୍ୟରଞ୍ଜନ ବ୍ଲଗକୁ ସ୍ୱାଗତ କରୁଛୁ ସାଙ୍ଗମାନେ। ତ ଏବେ ସାଙ୍ଗମାନେ ଆମେ କିଛି ରୋଷେଇ କରିନୁ, ଆଉ ଏବେ ରୋଷେଇ କରିବୁ। ତ ତରକାରୀ ଆଗେ କରିବୁ, ଭାତ ପରେ କରିବା। ତ ଆପଣମାନେ ସାଙ୍ଗମାନେ କେମିତି ଅଛନ୍ତି? ଆମେ ତ ଟିକେ ଟିକେ ଜ୍ୱର ହେଇଥିଲେ, ଆଉ ମୋ ପୁଅ ହଷ୍ଟେଲରୁ ଆସିକି ଟିକେ ଆଉ ଟିକେ ଭଲ ହେଇଗଲି ସାଙ୍ଗମାନେ, ହେଲା କି। ତ ଏବେ ମୋ ପୁଅ ଏଠି ରସୁଣ ଛଡ଼ଉଥିଲା, ଆଉ ଏଇଟା ବସିଛି, ଆଉ ଇଆଡ଼େ ତାର ମାମୁଁ ବସିଛି, ପୁରା ସାଇଲେଣ୍ଟରେ ବସିଛି। ଆଉ ସାଙ୍ଗମାନେ ଗୋଟେ କଥା କହିବି, ହେଲା କି, ଏଇଟା ହେଉଛି ତା ମାମୁଁ, ହେଲା, ଆଉ ଏଇଟା ତାର ଭଣଜା, ଆଉ ସମ୍ପର୍କୀୟରେ ତାକୁ ମାମୁଁ କରିଛି, ହେଲା। ଆଉ ହେଲେ ମୋ ପୁଅନି ବଡ଼, ତାପରେ ତାର ମାମୁଁ ସାନ, କିନ୍ତୁ ତାକୁ ମାମୁଁ କରିଛି। ଆଉ ହେଲେ ଜନ୍ମ ମୋ ପୁଅର ଆଗେ ହେଇଥିଲା, ତାର ସାନ ମାମୁଁ। ତାର ତ ନିଜ ମାମୁଁ ଦୁଇଟା ନି ଅଛନ୍ତି, ହେଲା କି, ମୋ କାକାର ପୁଅ ଗୋଟେ ଆଉ ମୋ ଭାଇ ଗୋଟେ, ଦୁଇଟା ମାମୁଁ ତାର। ଆଉ ଏବେ ସାଙ୍ଗମାନେ ଆମେ ରାନ୍ଧିବା ତରକାରୀ। ଆଜି କ'ଣ ତରକାରୀ ରାନ୍ଧିବା ସାଙ୍ଗମାନେ ଦେଖନ୍ତୁ। ଆମେ ସେଇଦିନ ଶ୍ୱଶୁର ଘରରୁ ଆଣିଥିଲେ କୁଡ଼ି, ଆଉ ମାନେ ଶୁଖେଇକି ରଖିଥିଲେ, ସେ ଭିଜେଇଛେ। ବିଲାତି ଆଉ କୁଡ଼ି ତରକାରୀ ରାନ୍ଧିବା। ଆଉ ଆଜି ଟିକେ ଗୋବର ଫୋବର ଦେବାର ଅଛି। ପଣା ସଂକ୍ରାନ୍ତିରେ ଆମେ ଅଧା ଦେଇଥିଲେ, କାହିଁକିନା ସେଇଦିନ ଗୋବର ମିଳିଲାନି। ତ ଆଜି ସବୁଆଡ଼େ ଟିକେ ଦେଇଦେବା, ଖରା ଲାଗୁଛି। ଆଉ ଚାଲନ୍ତୁ ସାଙ୍ଗମାନେ, ଆଉ ବେଶୀ ଗପିବାନି। ଏବେ ସକାଳୁ ସକାଳୁ ଟିକେ କାମ ଗୁଡ଼ା ସାରିଦେବା, ତାପରେ ପୁଣି ଆଉ ଥରେ ଦେଖା ହେବା। ଚାଲନ୍ତୁ।
ମାନେ ପାଠ ପଢ଼ି ସାରିକି ଭାତ ଖାଇସାରିଲି। ଆଉ ଏଠି ଆମର ଭାତ ସିଝି ଆସିଲା। ଆମର ମା ଏଠି ଅଛି, ଏଇଟା ସଫା କରବା ଆଜି କନ୍ଥାକା ସାର୍ଟ ପ୍ୟାଣ୍ଟକା ହଷ୍ଟେଲରୁ ଆଣିଥିଲି ନା ମା। ନା ଆମର ମା ଗୋବର ଦବ, ଏଇ ଗାଳିଛି ଗୋବର ଭିତର ଇଏ ପୋଛିଦେଲା, ଗୋବର ଦେଲା ନା ଗୋବର। ହଁ। ଦେଖନ୍ତୁ ଭାଇମାନେ, ମୋର ମା ନା ଗୋବର ଦେଇ ସାରିକି ୟା କନ୍ଥା ପାଟିଆ ଧୋଇବ, କନ୍ଥା ଧୋଇବ ମୋ ସାର୍ଟ ପ୍ୟାଣ୍ଟ କା। ମୋର ମାର ଆଜି କାମ ସରବନି। ଆହୁରି ସଫା କରିସାରିଲେ ଗାଧେଇବ, ଆଉ ଶୁଖେଇତେ ନେଇଯିବା ଏଇକି ଆମେ। ତାପରେ ମୁଁ ଆରି ଗାଧେଇବି, ତାପରେ ଆଉଥରେ ଭାତ ଖାଇବା ନା ମା? ତାପରେ ଆଉଥରେ ଭାତ ଖାଇବା ଗାଧେଇ ସାରିକି।
ତ ସାଙ୍ଗମାନେ, ଏବେ ଯାଇକି ମୁଁ କାମ ସରେଇଲି, ହେଲା କି। ଆଉ ଆଜି ଟିକେ ବେଶୀ କାମ ଥିଲା, ତ ବର୍ତ୍ତମାନ କାମ ସରେଇଲି। ଆଉ ଏବେ ଟିକେ ଖରା ଖରା ରେଷ୍ଟ ନେବା ସାଙ୍ଗମାନେ, ବହୁତ ଗରମ ଲାଗୁଛି। ତ ଚାଲନ୍ତୁ ସାଙ୍ଗମାନେ। ଆଉ ମୋ ପୁଅ ସାଙ୍ଗମାନେ ଶୋଇଥିଲା, ମୁଁ ଦେଖେ ସେ ନାହିଁ, କ'ଣ କରୁଛି ଦୁଷ୍ଟଟା। ଘରକୁ ଆସିଲା ତାର ଖରା ବର୍ଷା ତାର ବୁଲୁଥିବ ଦଉଛି ତାକୁ। କିଆଡ଼େ ଗଲା ଭାଇ? କି କରୁଛ? ଚାଲ, ଏଇଟା ଭାଙ୍ଗି ଦଉଛୁ ତେବେ।
ଏଇ ପି ମାରି ଦେଇକି ଭାଙ୍ଗିଦେଲେ।
ହେଁ?
ଏଇ ପି ମାରି।
କି ପାଇଁ ମାଡୁଛୁ ବେ ଏଠି? ଏଠି ଇଏ ଛେଡ଼ିକା ପଶିବେ ନା। ଏଇଠି ବାପା ଏଠି ବାଡ଼ ଘେରିଥିଲା, ଏଠି ଦୁଆରଟା ବନ୍ଦ କରୁନାହାନ୍ତି, ହେଲା କି। ଆଉ ଦେଇକି ଏଇଠି କୁକୁର ବି ପାରେଇଲେ, ମାଡ଼ିକି ପୁରା ଭାଙ୍ଗି ଦଉଛନ୍ତି। ଆୟ ଆୟ, ଖରା ଖରା କଲେ ବୁଲୁଛି। ଚାଲ ଚାଲ। କେତେକା ଖାଇଲ ଆମ୍ବ? ହେଁ, ବେଶୀ ଖାଇବନି, ଜ୍ୱର ଆସିବ।
ପୂଜା ହେଇଛି ବୋଲିକି ଖାଇବ ନା? ପୂଜା ହେଇଛି ବୋଲିକି ମାନେ ଗୋଟେ ପେଟ ଖାଇବ ନା କିସ ଆମନି? ଆମ ଖାଉଛୁ ଆଉ ପାଣି ପିଉଛୁ ତୁ ତ। ସଫିସିଏଣ୍ଟ ପାଣି ପିଇ। ଖାଇକି ପାଣି ପିଉଛୁ, ହଜମ ହବନି ଜାଣିଛ ନା ଖଟା ଜିନିଷ। ସେଇଦିନ ଝାଡ଼ା ହେଇଥିଲୁ ଯୋଉ ଭୁଲିଗଲୁ, ପେଟ ବଥା ହଉଥିଲା। ଚାଲ ଚାଲ ଚାଲ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଖରା ଖରା ଟିକେ ଶୋଇ ପଡ଼ିବା।
ଦେଖନ୍ତୁ ଭାଇମାନେ, ଏଇନା ମୋର ମା ସନ୍ଧ୍ୟା ଟାଇମ୍ରେ ଶାଗ ତୋଳୁଛି ବିଲରେ, ମେଦରଙ୍ଗ ଶାଗ। ଆଜ୍ଞା, ଶାଗ ତୋଳିଛି ଟିକେ।
ଫୁଲ ହେଇଯାଇଛି ବେଶୀ।
ଛେଳିଏ ଖାଇ ଦଉଛନ୍।
ଖାଇବି ବିଲରେ ଏଇନେ।
ଶାଗ ଯଦି ଥିବନି କି ସାଙ୍ଗରେ ଖାଇବା? ଲୁଣ ସାଙ୍ଗରେ ଖାଇତେ।
ତମେ ବି ଆସ ତୁଳ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏତିକି ଗୁଡ଼ା ତୁଳି ଆଣିଲି। ଆଉ ଏବେ ରାନ୍ଧିବା ସାଙ୍ଗମାନେ, ଗୋଟେ ବିଲାତି ଅଛି, ବିଲାତି ସହିତ ରାନ୍ଧିବା। ଆଉ 2 ଦିନ ଆମର ପରିବା ଟିକେ ଅଭାବ, ଅଭାବ ମାନେ ନାହିଁ, କିଣେ ନାହିଁ ହେଲା କି। ତ ଏଇ ମାସର ଭତ୍ତା ଆମର ମିଳିନି ସାଙ୍ଗମାନେ, ବହୁତ ଲେଟ୍ ହେଇଯାଇଛି। ତ ସେଥିପାଇଁ ଆମର ପଇସା ପତ୍ର ବି ସରିଯାଇଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆପଣଙ୍କର ମତାମତ ଦେବେ, ଲାଇକ୍ କମେଣ୍ଟ ସେୟାର କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ସାଙ୍ଗମାନେ, ସବସ୍କ୍ରାଇବ୍ କରନ୍ତୁ। ଆଉ ବେଶୀ ଲମ୍ବା କରିବାନି ସାଙ୍ଗମାନେ, ଏଇଠି ଶେଷ କରିବା। ତ ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ,